ଗୋଟିଏ ରାତିରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ 5 ଜଣ ରୋଗୀଙ୍କର ମୃତ୍ୟୁ ଅଭିଯୋଗ। ସେଥିମଧ୍ୟରୁ ଆଇସିୟୁ ଶଯ୍ୟାରେ ଥିବା 3 ରୋଗୀଙ୍କ ମୃତ୍ୟୁ ହୋଇଥିବା ବେଳେ ୱାର୍ଡରେ ଥିବା 2 ରୋଗୀଙ୍କର ମୃତ୍ୟୁ ହୋଇଛି। ନର୍ସଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ଆଇସିୟୁ ଶଯ୍ୟାରେ ଥିବା 3 ରୋଗୀଙ୍କ ଜୀବନ ଯାଇଥିବା ଅଭିଯୋଗ ଆଣିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଆଇସିୟୁରେ ସର୍ଜରୀରେ ଭଗବାନ ପରଜା ଏବଂ ଶୁକ୍ରା ମାଝୀ ପୁରୁଷ ଥିବାବେଳେ ଜଣେ ମହିଳା ରୁକୁନି ପେଣ୍ଟିଆ ମୃତ୍ୟୁବରଣ କରିଛନ୍ତି। ସେଭଳି ୱାର୍ଡରେ ଥିବା ବତୀ ଖରା ଓ ଫୁଲମତୀ ମାଝୀଙ୍କର ମୃତ୍ୟୁ ହୋଇଛି। ୱାର୍ଡରେ ଥିବା 2 ମହିଳା କେଉଁ କାରଣରୁ ମୃତ୍ୟୁବରଣ କରିଛନ୍ତି ତାହା ଜଣାପଡ଼ିନାହିଁ। ଆଇସିୟୁ ସର୍ଜରୀରେ ମୃତ୍ୟୁବରଣ କରିଥିବା 3 ରୋଗୀଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ଆଜି ବ୍ୟବଚ୍ଛେଦ ହେଲେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୁଲିସ କହିଛି। ଅନ୍ୟପଟେ ମେଡିକାଲ କଲେଜରେ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପାଇଁ ଅଧିକ ପୁଲିସ ମୁତୟନ କରାଯାଇଛି। 5 ରୋଗୀଙ୍କ କିଭଳି ମୃତ୍ୟୁ ହେଲା ସେ ନେଇ ଆମେ ମେଡିକାଲ କଲେଜ ଓ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବା ସହିତ ଚେଷ୍ଟା କରିଥିଲୁ, କିନ୍ତୁ ପ୍ରତିକ୍ରିୟା ମିଳିପାରିନାହିଁ।
ସେ ବାହାରୁ ବାହାରୁ ଆକା ଟିକେ ହାତ ଗୋଡ଼ ମାନେ ଫିଙ୍ଗା ଫିଙ୍ଗି କଲା।
ସେ ଇଞ୍ଜେକ୍ସନ୍ ଦେଲାରୁ ଚାରି ଲୋକ ଯାକ ସବୁ ସେଇଠି।
ହଁ, ଫିଙ୍ଗା ଫିଙ୍ଗି କଲାକୁ ଆମେ ତାଙ୍କ ଝିଅ ମୁଁ ଧରିଲୁ, କ'ଣ ଏମିତି ହେଉଛି, ଶୋଇଥିଲା। ତାପରେ ସେ ଦିଦିକୁ ଆଉ ଡାକିଲୁ, ଦିଦି ଆସ ଆସ କହିଲାକୁ, ସାର୍ ଅଛନ୍ତି ପରା, ସାର୍ ଆସିବେ ବୋଲି କହିଲେ। ତାପରେ ସେତେବେଳେ ଆସିକିରି ସେମାନେ ଚାପା ଚାପି କରୁ କରୁ ନା।
କେତେ ଜଣଙ୍କର ଆଇସିୟୁରେ ଥିଲେ ନା ୱାର୍ଡରେ?
ହଁ, ଗୋଟେ ବୁଢ଼ୀଟେ ଗୋଟେ ଆଉ ଗୋଟେ ଆକ୍ସିଡେଣ୍ଟ ହେବା ଲୋକ 2 ଜଣ, ସେମାନେ ମିଶା ଭଲରେ ଥିଲେ। ଆଉ ଗୋଟେ ବୁଢ଼ା।
ହେଲେ ଯେ ସେ ଇଞ୍ଜେକ୍ସନ ସମସ୍ତଙ୍କୁ ଦେଲେ କି?
ହୁଁ, ସମସ୍ତଙ୍କୁ ଦେଲେ।
ଆମେ ଖବର ପାଇଲୁ ଯେ ମେଡ଼ିକାଲରେ 4ରୁ 5 ଜଣ ଡେଥ୍ ହେଇଛନ୍ତି। ଆମେ ଦେଖିବାକୁ ଗଲୁ କ'ଣ ହେଇଛି ଏଠି ବୋଲିକି। ଆସିଥିଲା ବେଳକୁ 5ଟା ଡେଥ୍ ହେଇଯାଇଛି। ଆମେ ଆସିଲା ବେଳକୁ ଗୋଟେ ଡେଡ଼୍ ବଡ଼ି କାଢ଼ିକି ନେଇକି ଯାଉଥିଲେ। ତାଙ୍କୁ ପଚାରିଲୁ କ'ଣ ହେଇଛି ଏଇଟା, ନାଇଁ ଆମ ନର୍ମାଲ୍ ଡେଡ଼୍ ବଡ଼ି ହେଇଥିଲା, ଆମେ ନେଇକି ଯାଉଛୁ। ଆଉ ଭିତରେ ଗଲୁ, ଆଇସିୟୁର ଭିତରେ ଯାଇଥିଲୁ, ସେଠି 3ଟା ଡେଡ଼୍ ବଡ଼ି ଥିଲା। ସେଠି 3ଟା ଡେଡ଼୍ ବଡ଼ି ଫଟୋ ଉଠେଇଲୁ। ବାହାରକୁ ଆସିଲା ବେଳକୁ ଗୋଟେ ଡେଡ଼୍ ବଡ଼ି ଅଛି, 4ଟା ଡେଡ଼୍ ବଡ଼ି। ସବୁ ଡେଡ଼୍ ବଡ଼ିକୁ ରଖାହେଉଛି ଏଠି। ସକାଳ ପୋଷ୍ଟମର୍ଟମ୍ ହେବ, ତାଙ୍କୁ ଯାହା ଇନକ୍ୱାରି ଦେଖିବେ।
ହେଲେ ପରିସ୍ଥିତି
କ'ଣ ପରିସ୍ଥିତି କେହି କିଛି କହୁନାହାନ୍ତି। ଆଉ ଗୋଟେ ଲୋକ ଅଛନ୍ତି ଯେ ତାଙ୍କେ କହୁଥିଲେ ଯେ ମୁଁ ଆମ ଘର ଲୋକ ଭଲରେ ଆସିଥିଲେ, ପେଟ ବଥା ବୋଲିକି ଆସିଥିଲେ, ତାଙ୍କେ ଡେଥ୍ ହେଇଯାଇଛନ୍ତି। ଆମେ ତାଙ୍କୁ କାଲି ପୋଷ୍ଟମର୍ଟମ୍ କରିବୁ, ଆମେ ଡକ୍ଟର ଉପରେ କେସ୍ କରିବୁ।
ଗୋଟିଏ ରାତିରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ 5 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ ବା ସମ୍ପର୍କୀୟ, ଏବଂ ସେଥିମଧ୍ୟରୁ ଆଇସିୟୁ ଶଯ୍ୟାରେ ଥିବା 3 ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ ୱାର୍ଡରେ ଥିବା 2 ରୋଗୀଙ୍କର ମୃତ୍ୟୁ ହୋଇଛି। ନର୍ସଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ମୃତ୍ୟୁ ହୋଇଥିବାର ଅଭିଯୋଗ ଆଣିଛନ୍ତି। ଏହା ସହିତ 3 ଜଣ ରୋଗୀ ଯେଉଁମାନେ ରହିଛନ୍ତି, ଅଭିଯୋଗ ଆସିଛି ଆଇସିୟୁ ସର୍ଜରୀରେ ଭଗବାନ ପରଜା, ଶୁକ୍ରା ମାଝୀ ପୁରୁଷ ଥିବାବେଳେ ଜଣେ ମହିଳା ରୁକୁନି ପେଣ୍ଟିଆ ରହିଛନ୍ତି ଏବଂ ୱାର୍ଡରେ ବତୀ ଖରା ଫୁଲମତୀ ମାଝୀଙ୍କର ମୃତ୍ୟୁ ହୋଇଛି। ୱାର୍ଡରେ ଥିବା 2 ମହିଳା କେଉଁ କାରଣରୁ ମୃତ୍ୟୁବରଣ କରିଛନ୍ତି ତାହା ଯଦିଓ ଜଣାପଡ଼ିନି, କିନ୍ତୁ ଆଇସିୟୁ ସର୍ଜରୀରେ ଥିବା ଭଗବାନ ପରଜା, ଶୁକ୍ରା ମାଝୀ ଏବଂ ଯେଉଁ ମହିଳା ଜଣକ ରହିଛନ୍ତି ରୁକିନି ପେଣ୍ଟିଆ, ସେମାନଙ୍କ ମୃତ୍ୟୁକୁ ନେଇକି ଅଭିଯୋଗ ଆସିଛି। ସୌମ୍ୟରଞ୍ଜନ ସାହୁ ମୋ ସହିତ ପ୍ରତିନିଧି ଯୋଡ଼ି ଅଛନ୍ତି ଫୋନ୍ ଲାଇନରେ। ସୌମ୍ୟ, ଜାଣିବା ପାଇଁ ଚାହିଁବୁ ପୁରା ଘଟଣା କ'ଣ ରହିଛି, କେଉଁ କାରଣରୁ 5 ରୋଗୀଙ୍କର ମୃତ୍ୟୁ ହୋଇଛି, ବର୍ତ୍ତମାନ ସମୟରେ କିଛି ଜଣାପଡୁଛି କି?
ଦେଖନ୍ତୁ ସ୍ମିତା, ଯୋଉ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲ ରହିଛି, କଲେଜରୁ ଯୋଉ ଅଭାବନୀୟ ଘଟଣା ଆସିଛି ଗତ ମଧ୍ୟରାତ୍ରିରୁ, ଯଦି ସମ୍ପୂର୍ଣ୍ଣ ସୂଚନା ଦେବାକୁ ଚାହିଁବି, ଯୋଉ ରହିଛି ଆଇସିୟୁ ସର୍ଜରୀ, ଆଇସିୟୁ ସର୍ଜରୀରେ 3 ଜଣ ରୋଗୀ ଥିଲେ ଏବଂ ୱାର୍ଡରେ 2 ଜଣ ରୋଗୀ ଥିଲେ। କିନ୍ତୁ ଆଇସିୟୁ ସର୍ଜରୀରେ ଯୋଉ 3 ଜଣ ରୋଗୀ ଥିଲେ, ଯେତେବେଳେ ୱାର୍ଡ ପରିକ୍ରମା ହୁଏ, ୱାର୍ଡ ପରିକ୍ରମା ଯେତେବେଳେ ହେଇଥିଲା, ସେତେବେଳେ ଯୋଉ ନର୍ସ ଜଣକ ଆସିଥିଲେ ଏବଂ ନର୍ସ ଜଣକ ଜଣକୁ ପରେ ଜଣକୁ ଇଞ୍ଜେକ୍ସନ ଦେଇଥିଲେ। ଜଣକୁ ପରେ ଜଣକୁ ଯେତେବେଳେ ଇଞ୍ଜେକ୍ସନ ଦେଇଥିଲେ, 5-7 ମିନିଟ ଭିତରେ ଯୋଉ ଆଇସିୟୁ ସର୍ଜରୀରେ ରହିଥିବା 3 ଜଣ ରୋଗୀ ଘଟଣାସ୍ଥଳରେ ଜଣକୁ ପରେ ଜଣଙ୍କର ମୃତ୍ୟୁ ହୋଇଥିଲା। ପରେ ପରେ ୱାର୍ଡରେ ବି ସେହିପରି 2 ଜଣଙ୍କର ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଆମେ ତ କହିବା ବିଶେଷ କରି ଦେଖନ୍ତୁ, ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲ ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକେ ଭରସା କରିଥାନ୍ତି, ଏପରିକି ପଡୋଶୀ ରାଜ୍ୟ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ ବି ଭରସା କରିଥାଏ। କିନ୍ତୁ ଏଠି ଆମେ ବିଭିନ୍ନ ସମୟରେ ଦେଖିଥାଏ ଡାକ୍ତର ଏବଂ ନର୍ସଙ୍କର ଅବହେଳା ଯୋଗୁଁ ବିଭିନ୍ନ ସମୟରେ ରୋଗୀଙ୍କର ମୃତ୍ୟୁବରଣ ହୋଇଥାଏ। ଗତକାଲି ମଧ୍ୟ ଯୋଉ ଘଟଣାକ୍ରମ ବି ଏମିତି ହେଇଥିଲା। ତ ଆଇସିୟୁ ସର୍ଜରୀରେ 3 ଜଣଙ୍କର ଯୋଉ ରୋଗୀଙ୍କର ମୃତ୍ୟୁ ହୋଇଛି, ସେମାନଙ୍କ ମଧ୍ୟରୁ 2 ଜଣ ପୁରୁଷ ରହିଥିବା ବେଳେ ଜଣେ ମହିଳା ଅଟନ୍ତି ଏବଂ ୱାର୍ଡରେ ଯୋଉ 2 ଜଣଙ୍କ ରୋଗୀ ମୃତ୍ୟୁ ହୋଇଛି, ସେମାନେ ମଧ୍ୟ 2 ଜଣ ଲେଡିଜ ଅଟନ୍ତି। 2 ଜଣ ମହିଳା ମାନଙ୍କ ମଧ୍ୟରୁ ଜଣଙ୍କ ଘର କଳାହାଣ୍ଡି ଅଟେ ଏବଂ ଯୋଉ 4 ଜଣ ରହିଲେ ଆଇସିୟୁ ସର୍ଜରୀରେ 3 ଜଣ ଏବଂ ୱାର୍ଡରେ ଯୋଉ ଜଣଙ୍କର ମୃତ୍ୟୁ ଘଟିଛି, ସମସ୍ତଙ୍କର ଘର କୋରାପୁଟ ଜିଲ୍ଲାରେ। କିନ୍ତୁ ବର୍ତ୍ତମାନ ଦେଖିବା ପରିସ୍ଥିତି ଶାନ୍ତ ରହିଛି। ଯଦି କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ କୋରାପୁଟ ଟାଉନ ପୋଲିସ ବ୍ୟାପକ ପୋଲିସ ମୁତୟନ କରାଯାଇଛି ଏବଂ ଯୋଉ 3 ଜଣଙ୍କର ଆଇସିୟୁ ସର୍ଜରୀରେ ମୃତ୍ୟୁ ହୋଇଥିଲା, ସେମାନଙ୍କର ଶବ ବ୍ୟବଚ୍ଛେଦ ପାଇଁ ଶବ ବ୍ୟବଚ୍ଛେଦ ରୁମରେ ରଖାଯାଇଛି। ଡାକ୍ତର ଆସିବେ ଏବଂ ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ଜଣାପଡିବ ଯେ କୋଉ କୋଉ ଘଟଣା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ସ୍ମିତା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସୌମ୍ୟ ସାହୁ ମୋ ସହିତ ଯୋଡ଼ି ହୋଇଥିଲେ ପ୍ରତିନିଧି, ଯାହା ସୂଚନା ମଧ୍ୟ ଦେଉଥିଲେ। ବର୍ତ୍ତମାନ ସୁଦ୍ଧା ପୁରା ଘଟଣା କ'ଣ ରହିଛି ଯଦିଓ ଜଣାପଡ଼ିନି, ଛାନଭିନ ପ୍ରକ୍ରିୟା ବା ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଏ ଚିତ୍ର ଆପଣ ଦେଖୁଛନ୍ତି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲର ଚିତ୍ର, ଯେଉଁଠି ରୋଗୀଙ୍କ ସମ୍ପର୍କୀୟ ମଧ୍ୟ ଅଭିଯୋଗ ଆଣିଛନ୍ତି। 5 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ଓ 5ଟି ପରିବାର ମଧ୍ୟ ଆଣିଛନ୍ତି। ସେଥିରୁ 3 ଜଣ ରୋଗୀଙ୍କର ଆଇସିୟୁରେ ମୃତ୍ୟୁ ହୋଇଥିବା ଯାହା ଖବର ମିଳୁଛି ଏବଂ ସେମାନେ ସିଧାସଳଖ ନର୍ସଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ମୃତ୍ୟୁବରଣ ହୋଇଥିବା ବୋଲି ଅଭିଯୋଗ ଆଣୁଛନ୍ତି। ଅନ୍ୟପଟେ 2 ଜଣ ଯେଉଁ ମହିଳା ରହିଛନ୍ତି, ବତୀ ଖରା ଏବଂ ଫୁଲବତୀ ମାଝୀଙ୍କର ମୃତ୍ୟୁ ହୋଇଛି ୱାର୍ଡରେ ଏବଂ ୱାର୍ଡରେ ଥିବା କେଉଁ କାରଣରୁ ମରିଛନ୍ତି ଯଦିଓ ଜଣାପଡ଼ିନାହିଁ, କିନ୍ତୁ 3 ଜଣ ଯେଉଁମାନେ ଆଇସିୟୁରେ ରହିଥିଲେ ଭୁଲ ଇଞ୍ଜେକ୍ସନ, ନର୍ସଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ଜୀବନ ଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି।